ସାରା ରାଜ୍ୟରେ ଲଘୁଚାପଜନିତ ବର୍ଷା ଜାରି ରହିଛି। କଟକରେ ମଧ୍ୟ ବର୍ଷା ହେଉଛି। ବର୍ଷା ହେବା ଫଳରେ ବିଭିନ୍ନ ଜାଗାରେ କଟକର ପାଣି ଜମା ହୋଇ ରହିଛି। ବର୍ତ୍ତମାନ ଆମେ ରହିଛୁ କଟକ ଲିଙ୍କ ରୋଡ଼ ପାଖରେ, ଯେଉଁଠିକି ପାଣି ଜମା ହୋଇ ରହିଛି। ଲୋକମାନେ ଯାତାୟାତ ସମୟରେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଖାଲୁଆ ଜାଗା ରହିଛି। ଏ ପାଣି ସହରରୁ ନିଷ୍କାସନ ପାଇଁ ଡ୍ରେନେଜ୍ ବ୍ୟବସ୍ଥା ହୋଇଛି ସତ, କିନ୍ତୁ ଏବେ ବି ମଧ୍ୟ ବିଭିନ୍ନ ଜାଗାରେ ଏଭଳି ଚିତ୍ର ସାମ୍ନାକୁ ଆସୁଛି, ଯେଉଁଠିକି ବର୍ଷା ପରେ ଘଣ୍ଟା ଘଣ୍ଟା ପାଣି ଜମା ହୋଇ ରହିଛି। ଯେଉଁ ଗାଡ଼ି ଚାଳକମାନେ ଯାଉଛନ୍ତି, ସେମାନଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ୁଛି। ତେବେ ବଡ଼ କଥା ହେଉଛି, କଟକରେ ଜଳବନ୍ଦୀ ସମସ୍ୟା ଏ କେବଳ ଗୋଟିଏ ଦିନର ଚିତ୍ର ନୁହେଁ। ଏମିତି ଆମେ ଦେଖୁଛୁ, ବିଭିନ୍ନ ସମୟରେ କଟକରେ ଜଳବନ୍ଦୀ ଭଳି ପରିସ୍ଥିତି ବର୍ଷା ହେଲେ ଦେଖିବା ପାଇଁ ମିଳିଥାଏ। କିନ୍ତୁ ଏଥିପାଇଁ ବକ୍ସ ଡ୍ରେନ୍ ନିର୍ମାଣ କରାଗଲା। ବକ୍ସ ଡ୍ରେନ୍ ବର୍ଷା ଦିନରେ ସଫେଇ ଚାଲିଛି ଏବଂ ଅନ୍ୟାନ୍ୟ ଯେଉଁ ଡ୍ରେନେଜ୍ ଗୁଡ଼ିକ ରହିଛି, ସେଗୁଡ଼ିକ ମଧ୍ୟ ଖରା ଦିନରେ ଠିକ୍ସେ ପଙ୍କ ଉଦ୍ଧାର ହୋଇନାହିଁ। ଏବଂ ବିଭିନ୍ନ ସମୟରେ ସହର ବାସିନ୍ଦା କଥା କୁହନ୍ତୁ, ଦୋକାନୀମାନଙ୍କ କଥା କୁହନ୍ତୁ, ଏମାନେ ଯେତେବେଳେ ଡ୍ରେନ୍ରେ ଅଳିଆ ପକାନ୍ତି, ପରବର୍ତ୍ତୀ ସମୟରେ ଡ୍ରେନ୍ ଯେତେବେଳେ ବ୍ଲକ୍ ହୋଇଯାଇଥାଏ, ସେଭଳି ସ୍ଥିତିରେ ରାସ୍ତା ଉପରେ ଏଭଳି ପାଣି ଜମା ହୋଇକି ରହିଥାଏ। ଏ ରାସ୍ତାରେ ଏଭଳି ପାଣି ଜମା ହୋଇଛି, କେତେ ହଇରାଣ ହରକତ ହେବା ପାଇଁ ପଡ଼ୁଛି?
ବହୁତ ହଇରାଣ ହରକତ ହେଉଛି। ଏ ପାଣି ଗୁଡ଼ାକ ରହିକିରି ଲୋକଙ୍କୁ ବି କଷ୍ଟ ଦେଉଛି। ଆଉ ଗାଡ଼ି ଆଉ ଏଇ ଯେଉଁ ପାଣି ଗୁଡ଼ାକ ରହିକିରି ବିଭିନ୍ନ ମଶା ଇଏ ସବୁ ହେଇକିରି ବିଭିନ୍ନ ଅସୁବିଧା ହେଉଛି। ଆଉ ସରକାର ଦୃଷ୍ଟି ଦେଲେ ଭଲ ହୁଅନ୍ତା।
ବଡ଼ କଥା ହେଉଛି କଟକରେ
କଟକ ଟାଉନ ଭିତରେ ଏ ପ୍ରକାରର ଅବ୍ୟବସ୍ଥାଟା ମାନେ ଗ୍ରହଣୀୟ ନୁହଁ।
ଯେଉଁ ବାଇକ୍ ଚାଳକମାନେ ସକାଳେ ଯାଉଛନ୍ତି, ସେମାନଙ୍କୁ କେତେ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ୁଛି, ସିଧାସଳଖ ଭାବରେ ଚିତ୍ର ଦେଖିଲେ ହିଁ ଜଣାପଡ଼ୁଛି। ତେବେ ବଡ଼ କଥା ହେଉଛି, ଏଭଳି ସମସ୍ୟା କେତେ ଦିନ ଲାଗି ରହିବ? ବାରମ୍ବାର ବର୍ଷ ବର୍ଷ କଟକ ସହରରେ ଏଭଳି ଚିତ୍ର, ବର୍ଷା ଆସିଲେ ସହରରେ ଜଳବନ୍ଦୀ ଭଳିଆ ସମସ୍ୟା ହେଉ କିମ୍ବା ଯଦି ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେଉଛି ଏଭଳି ଜଳବନ୍ଦୀ ସମସ୍ୟା ହେଉ। ତେବେ କଥା ହେଉଛି, ଏ ସମସ୍ୟାର ସ୍ଥାୟୀ ସମାଧାନ କେବେ? ବାରମ୍ବାର ଏନେଇ ଚେଷ୍ଟା କରାଯାଉଛି। କଟକ ମହାନଗର ନିଗମ ପକ୍ଷରୁ ଚଳିତ ବର୍ଷ ଜଳ ନିଷ୍କାସନ ପାଇଁ 300 ମଟର ପମ୍ପ ବ୍ୟବସ୍ଥା କରାଯାଇଛି, କିନ୍ତୁ ତାପରେ ସତ୍ତ୍ୱେ ମଧ୍ୟ ଆମେ ଦେଖୁଛୁ ବିଭିନ୍ନ ଜାଗାରେ ଏଭଳି ଜଳବନ୍ଦୀ ହେଉଛି। ଯାତାୟାତରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି ବଡ଼ ବର୍ଷା ହେଉଛି, ତେବେ ପୁରା ସହର ଜଳବନ୍ଦୀ ହେଉଛି। ଯଦି ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେଉଛି, ତେବେ ସହରରେ ବିଭିନ୍ନ ଜାଗାରେ ଏଭଳି ଜଳବନ୍ଦୀ ଭଳି ସମସ୍ୟା ଦେଖିବା ପାଇଁ ମିଳୁଛି, ଯାହାଫଳରେ ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କଟକରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ କାଳିଚରଣ ରଣଜିତ, କନକ ନ୍ୟୁଜ୍।